ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅନ୍ୟ ଏକ ସ୍କୁଲକୁ ଆସିଛୁ। ଏଠାରେ 3 ଦିନ ଆମେ ରହିବୁ। ଏହି 3 ଦିନରେ କ'ଣ କ'ଣ କରିବୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ସୁନ୍ଦର ଗେଟ୍ ହେଇଛି, ଲେଖା ହେଇଛି ହେଲ୍ଥ, ସର୍ଭିସ ଆଣ୍ଡ ଫ୍ରେଣ୍ଡସିପ୍। ଏହି ସ୍ଲୋଗାନ ହେଉଛି ଜୁନିୟର ରେଡ୍ କ୍ରସର। ଏହି କ୍ୟାମ୍ପ ହେଉଛି ଜେଆରସି କ୍ୟାମ୍ପ। ଷ୍ଟେଜ ଦେଖୁନାହାନ୍ତି, କେତେ ସୁନ୍ଦର ହେଇଛି, ହ୍ୱାଇଟ୍ ଆଣ୍ଡ ରେଡ୍ କଲରରେ ସଜା ହେଇଛି। ଏହି କ୍ୟାମ୍ପ ହେଉଛି ଆଚାର୍ଯ୍ୟ ହରିହର ଉତ୍ତମପୁର ହାଇସ୍କୁଲରେ, ଯାହା ଆଜି କ୍ୟାମ୍ପର ଫାଷ୍ଟ ଡେ। ମୁଁ ଏଣ୍ଟ୍ରି କଲା ବେଳକୁ ସାର୍ ଜଣେ ଦେଖାହେଲେ, ତାଙ୍କ ସହିତ କଥା ହେଇକି ଏଥର ସ୍କୁଲ ଭିତରୁ ଏଣ୍ଟ୍ରି କଲା ପରେ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼େ। ମୁଁ ମୋ ସ୍କୁଲର ରେଜିଷ୍ଟ୍ରେସନ କରିଦେଲି। ତାପରେ ମୁଁ ରେଜିଷ୍ଟ୍ରେସନ ଡ୍ୟୁଟିରେ ବସି ପଡ଼ିଲି। ସେ ଡ୍ୟୁଟିଟା ମୋର ଥିଲା, ତେଣୁ ମୁଁ ବସିଲି। ସବୁ ଆମ ଡିଷ୍ଟ୍ରିକ୍ଟର 14ଟି ବ୍ଲକରୁ ସବୁ ସ୍କୁଲ ଆଟେଣ୍ଡ କରିଥିଲା ଏ ଡ୍ୟୁଟି। ଡ୍ୟୁଟି ପରେ ଆଖି ପଡ଼ିଲା ମହାପ୍ରଭୁଙ୍କ ଉପରେ। ଏହା କୌଣସି ମୂର୍ତ୍ତି ନୁହେଁ, ଏହା ଗୋଟିଏ ନିମ୍ବ ଗଛ। ପିଲାମାନେ ଗଛରେ ହିଁ ପ୍ରଭୁଙ୍କୁ ଡିଜାଇନ ଦେଇ ଦେଇଛନ୍ତି। ବହୁତ ସୁନ୍ଦର ହେଇଥିଲା। ମୁଁ ବି ଟିକେ ପ୍ରଭୁଙ୍କ ସାଙ୍ଗରେ ଫଟୋ ଉଠାଇଦେଲି। ସେତିକି ମଧ୍ୟରେ ମୋ ପିଲାମାନେ ଯାଇକି ପହଞ୍ଚି ଯାଇଥିଲେ। ତାଙ୍କୁ ରହିବା ପାଇଁ ତାଙ୍କ ରୁମ୍ ଦେଖେଇଦେଲି ଆଉ ତାଙ୍କୁ କହିଲି, ଯାଅ ଖାଇଦେବ। ଆଉ ସେମାନେ ଯାଇକି ଟିଫିନ୍ ମଧ୍ୟ ପେଟେ ଖାଇଦେଲେ। ତାପରେ ମୁଁ ଚାଲିଲି, ଜଣେ ମ୍ୟାଡ଼ାମଙ୍କ ସହିତ ଟିଫିନ୍ ଖାଇନେଲି। ଉପମା ଆଉ ଘୁଗୁନି ହେଇଥିଲା, ଭଲ ହେଇଥିଲା। ତେଣୁ ମଉସାକୁ କହୁଛି, ଆଉ ଟିକେ ଦେଉନାହାନ୍ତି। ତାପରେ ଖାଇସାରିକି ଷ୍ଟେଜ୍ ପାଖକୁ ବାହାରିଲୁ। ହିରଣ୍ମୟୀ ମ୍ୟାଡ଼ାମ କ୍ଲାସ୍ ନେଉଥିଲେ, ଜେଆରସିର ହିଷ୍ଟ୍ରି କ୍ଲାସ୍ ନେଉଥିଲେ ଆଉ ପିଲାମାନଙ୍କୁ ଜେଆରସି କ୍ଲବ୍ ମଧ୍ୟ ଶିଖଉଥିଲେ। ଆଉ ପିଲାମାନେ କହୁଥିଲେ "Health, health, service, service, friendship, friendship" ବୋଲି କହୁଥିଲେ। ବହୁତ ସୁନ୍ଦର ଲାଗୁଥିଲା ତାଙ୍କ କ୍ଲାସ୍ଟି ଆଉ ମୋତେ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା।
ଆରାଧନା ପାଇଁ, ଆରାଧନା ପାଇଁ ରେ ଆମେ ସବୁଟି।
मुड़ मुड़ के तेरा मेरा साथ यहीं तक था। ये तेरी जमीन तेरे खून से ही तो सजती संवरती है राज। तेरे इश्क की मैं हकदार नहीं, तेरा हीर तो धरती है राज। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू।
ସୋଲୋ ସଙ୍ଗ କମ୍ପିଟିସନ୍ ସରିଗଲା। ଆମେ ଟିକେ ସାଙ୍ଗମାନଙ୍କ ସହିତ ଟିକେ ଫଟୋ ଉଠେଇଲୁ। ତାପରେ ଅଫିସ୍ ଯାଇ ଟିକେ ଦେଖା କରିଦେଲୁ ଷ୍ଟାଫଙ୍କ ସହିତ। ଲଞ୍ଚ ଟାଇମ୍ ହେଇଗଲା। ତାପରେ ଲଞ୍ଚ ଟାଇମ୍ରେ ଆମେ ସମସ୍ତେ ଯାଇକି ଖାଇବା ପାଖରେ ପହଞ୍ଚିଗଲୁ। ଆଉ ଜୁନିୟର୍ସ ମାନେ ଅତି ଶୃଙ୍ଖଳିତ ସହିତ ସେମାନେ ନିଜ ନିଜ ପ୍ଲେଟ୍ ପୁରା ଲାଇନ୍ କରିକି ଭରିକି ନେଉଥିଲେ। ମୋ ପିଲାମାନେ ବି ଖାଉଛନ୍ତି ଆଉ ସବୁ କାଉନସିଲର ଭାଇ ଭଉଣୀମାନେ ମଧ୍ୟ ଲାଇନ୍ କରିକି ଖାଇବାକୁ ନେଲେ। ଦେଖନ୍ତୁ, ସୁଜା ପୁରା ପ୍ଲେଟ୍ ଭରିକି ତାକୁ ଖାଇବାକୁ ଆଣିଥିବାରୁ ମୁଁ କହିବାରୁ ସେ ହସିକି ପଳଉଛି। ତାପରେ ବୁବୁ ମଧ୍ୟ ଦେଖି ହସୁଛି। ଲଞ୍ଚ ପରେ ଆମର ଇନାଗୁରେସନ୍ ପ୍ରୋଗ୍ରାମ ଥିଲା। ଆମର ମୁଖ୍ୟ ଅତିଥି ସମ୍ମାନନୀୟ ଡିଓ ସାର୍ ଆସିକି ପହଞ୍ଚି ଯାଇଥିଲେ ଆମ
ଦୀପं ज्योति परं ब्रह्म, दीपं ज्योति जनार्दन, दीपं ज्योति हरेत् पापं, दीपं ज्योति नमस्तुते, दीपं ज्योति नमस्तुते, दीपं ज्योति नमस्तुते।
ଗଢ଼ିବୁରେ ଆମେ ଗଢ଼ିବୁ।
ସ୍ୱର୍ଣ୍ଣିମ ଇତିହାସରେ ଆଉ ଏକ ପୃଷ୍ଠା ଯୋଡ଼ି ହେବାକୁ ଯାଉଛି, ଯାହା ସମ୍ଭବ ହୋଇପାରିଛି ଆମ ସମସ୍ତଙ୍କର ପ୍ରିୟ କଟକ ଜିଲ୍ଲାର ସମ୍ମାନନୀୟ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ବାରିକ ସାର୍ଙ୍କର ନିର୍ଦ୍ଦେଶରେ, ତାଙ୍କର ନେତୃତ୍ୱରେ ଆଜିର ଏହି କାର୍ଯ୍ୟକ୍ରମ ସଫଳତା ପାଇବ ବୋଲି ମୁଁ ଆଶା ରଖୁଛି। ଆଉ ଧନ୍ୟବାଦ ଦେବି ବଡ଼ ଭାଇ ଦେବା।
ଫେମସ୍ ହେଇଥିଲା ସେକେଣ୍ଡ ୱାର୍ଲଡ ୱାରରେ। ସେ ଇଂଲଣ୍ଡର ସାମରିକ ବିଭାଗ, ଇଂଲଣ୍ଡ ଏୟାରଫୋର୍ସ ତରଫରୁ ସିଏ ସେ ଯୁଦ୍ଧରେ ଯୋଗଦାନ କରିଥିଲା। Everybody was talking about him.
He was really the talk of the town, talk of the tea stall. ହଠାତ୍ ସିଏ ଗୋଟେ ରେଷ୍ଟୁରାଣ୍ଟକୁ ଯାଇକି ପହଞ୍ଚୁଛନ୍ତି ଅର୍ଡ଼ର କରିବା ପାଇଁ, ଖାଇବା ପାଇଁ। ସେଠି ବି 2 ଜଣ ତାଙ୍କ ସାମ୍ନାରେ ଟେବୁଲରେ ବସିଛନ୍ତି, ସେଇ ଲୋକ ବିଷୟରେ କଥା ହେଉଥାନ୍ତି। ସେଠୁ ସେ ଫାଇଟର ପାଇଲଟ ତାଙ୍କୁ ପଚାରିଲେ, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ପରିଚୟ କ'ଣ, ଆପଣ କ'ଣ କଥାବାର୍ତ୍ତା ହେଉଛନ୍ତି, ମୁଁ ସବୁ ଶୁଣୁଛି। ସେଠୁ ସେ ଲୋକ କହିଲେ, ଏ ଲୋକକୁ ଚିହ୍ନିଛନ୍ତି, ତାକୁ କହୁଛନ୍ତି, ସାର୍ ଆପଣ ସିନା ଆମକୁ ଚିହ୍ନିନାହାନ୍ତି, କିନ୍ତୁ ଆମେ ଆପଣଙ୍କୁ ଜାଣିଛୁ। ଆପଣ ସେଇ ତ ସେଇ ଫାଇଟର ପାଇଲଟ ତ ଯାହା ବିଷୟରେ ଆମେ କଥା ହେଉଥିଲୁ ଏବେ, ଆପଣ ତତ୍କ୍ଷଣାତ୍ ଆସିକି ପହଞ୍ଚିଗଲେ। ରିଏଲି ସେକେଣ୍ଡ ୱାର୍ଲଡ ୱାରରେ you have become a hero. ଆପଣ ଆମକୁ ଜାଣିନାହାନ୍ତି, କିନ୍ତୁ ଆମେ ଆପଣଙ୍କୁ ଜାଣିଛୁ। କାହିଁକି ଜାଣିଛୁ ଜାଣିଛନ୍ତି ନା? କାହିଁକି ମୋତେ ଜାଣିଛନ୍ତି ନା ସାର୍, ଆପଣ ଯେତେବେଳେ ଫ୍ଲାଇଟ୍ ଟେକ୍ ଅଫ୍ କରନ୍ତି, ଫାଇଟର ପାଇଲଟ, ସେ ଫାଇଟର ଜେଟ୍ରେ ଆମେ ଆପଣଙ୍କର ପାରାସ୍ୟୁଟ୍ ପ୍ୟାକ୍ କରୁ। You don't know us, sir, but we know you, because before every single flight of yours, we pack your parachute. ସେଥିପାଇଁ ଆପଣଙ୍କୁ ଆମେ ଜାଣିଛୁ। ତେଣୁ ଏ ଷ୍ଟୋରିର ମର୍ମ ଏଇଆ, ଯେତେ ପିଲା ଆମେ ଅଛେ ଏଠି ସମସ୍ତେ, ପ୍ରତ୍ୟେକ ସକ୍ସେସ୍ ପଛରେ ଯେଉଁମାନଙ୍କର ହାତ ଥାଏ ସେମାନଙ୍କୁ ଆମେ ରିକଗ୍ନାଇଜ୍ କରିବା, ଭୁଲିବାନି, ସେମାନଙ୍କୁ ସମ୍ମାନ କରିବା, ସେଇଟା ହେଉଛି ମଣିଷ ପଣିଆ। ମୋର ଆପଣମାନଙ୍କୁ ଦେଖି
ଜାଗରେ ଜାଗରେ ବିଶ୍ୱ ସନ୍ତାନ ଜାଗରେ କ୍ରସ୍ ପାଇରେ ଜାଗରେ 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 ଜାଗରେ। ହେନେରୀ ଡୁନାଣ୍ଟ କଳ୍ପନା ଯେ ଆହତ ସୈନିକ ପାଇରେ କଳ୍ପନା ତାଙ୍କ ବର ଫଳବତୀ, କଳ୍ପନା ତାଙ୍କ ବର ଫଳବତୀ, ମାନବ କଲ୍ୟାଣ ଧ୍ୟାଇରେ ଜାଗରେ ଜାଗରେ ଜାଗରେ।
चलतनय गणेस्तं सम्यक् सर्वविधेयं सर्वेषां सर्वेषां नो
ହେବ ଏ ଜାତିର ବାସନା ପୂର୍ଣ୍ଣ ହେବ।
ला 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 ला।
तेरी शान पे सदके कोई धन है क्या, तेरी धूल से बढ़ के, तेरी धूप से रोशन, तेरे हवा पे जिंदा। तू बाग है मेरा, मैं तेरा परिंदा। है अर्जी दीवाने की, जहाँ भोर सुहानी देखी, एक रोज वही मेरी शाम हो। कभी याद करे जो जमाना, माटी पे मर मिट जाना, जिक्र में शामिल मेरा नाम हो।
ପବନ ଚିର ସବୁଜ ଯାହାର କାନନ, ସାଗର ଯାହାର ରତ୍ନ ଭଣ୍ଡାର, ସାଗର ଯାହାର ରତ୍ନ ଭଣ୍ଡାର, କୋଟି ରତ୍ନ ଦିଏ ଭେଟି।
ନୀର ନାଲି।
ଗ୍ରୁପ୍ ସଙ୍ଗ ସରିଗଲା କମ୍ପିଟିସନ୍। ତାପରେ ଆମେ ଟିକେ ଫଟୋ ସେକ୍ସନ୍ କରିନେଲୁ। ଫଟୋ ଉଠେଇ ସାରିଲା ପରେ ରାତି ଭୋଜନ ପାଇଁ ସମୟ ହେଇଯାଇଥିଲା। ରାତ୍ରି ଭୋଜନ ପାଇଁ ସମସ୍ତ ଜୁନିୟର ପୁରା ଶୃଙ୍ଖଳିତ ସହିତ ଲାଇନ୍ ଅପ୍ କରିକି ଖାଇବାକୁ ନେଲେ। ଆମେ ମଧ୍ୟ ସମସ୍ତେ କାଉନସିଲର ଭାଇ ଭଉଣୀମାନେ ରାତ୍ରି ଭୋଜନ କରିନେଲୁ। ରାତ୍ରି ଭୋଜନ ପରେ ନିଦ ମାଉସୀ ହାତ ଠାରି ଡାକିଲା। ପ୍ରବଳ ନିଦ ଆସିଗଲା। ପିଲାମାନେ ଶୋଇବା ପାଇଁ ବାହାରି ପଡ଼ିଲେ। କିନ୍ତୁ ଶୋଇବା ପୂର୍ବରୁ ଟିକେ ମସ୍ତି କରିନେଲେ। ତାପରେ ସେମାନେ ଶୋଇପଡ଼ିଲେ। ଆଜି ଏଇ ଦିନଟି ବହୁତ ହସ ଖୁସିରେ ବିତିଗଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଶୁଭରାତ୍ରି ସାଙ୍ଗମାନେ, ବାଏ।